ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2020। ଆପଣମାନଙ୍କ ପାଇଁ ଗ୍ରାମ ପଞ୍ଚାୟତରୁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି, ଯେଉଁଥିରେ କି ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଯଦି ଆପଣମାନେ ଗ୍ରାମ ପଞ୍ଚାୟତରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆପଣଙ୍କୁ ମୁଁ ସବୁକିଛି ଡିଟେଲ୍ସ କହିବି, କ'ଣ ମାଗିଛି ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ରହିଛି ଏଜ୍ ଲିମିଟ୍, କିପରି କ'ଣ ଆବେଦନ କରିବେ, ସବୁକିଛି ତରିକା ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଆସୁଥିବା ନୂଆ ନୂଆ ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆସନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଓଡ଼ିଶା ଗ୍ରାମ ପଞ୍ଚାୟତ ରିକ୍ରୁଟମେଣ୍ଟ 2020, ଏଥିରେ ଟୋଟାଲ୍ ପୋଷ୍ଟ କଥା ଯଦି ଆପଣଙ୍କୁ କହିବି, ତିନି ଗୋଟି ପୋଷ୍ଟ ରହିଛି। ଏ ତିନି ଗୋଟି ପୋଷ୍ଟ ପାଇଁ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଠି ଆବେଦନ କରିପାରିବେ। ତ ଏବେ ଆସନ୍ତୁ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ, କେଉଁ କେଉଁ ପଦବୀରେ କେତେ କ'ଣ ଭ୍ୟାକେନ୍ସି ରହିଛି। ତ ପୋଷ୍ଟ ନେମ୍ କଥା ଯଦି ଆପଣଙ୍କୁ କହିବି, ପ୍ରୋଗ୍ରାମ ମ୍ୟାନେଜର ପାଇଁ ନିଯୁକ୍ତି ରହିଛି, ଯେଉଁଥିରେ ଭ୍ୟାକେନ୍ସି ଆପଣଙ୍କୁ ଗୋଟେ ମିଳିବ। ଏବଂ ସେକେଣ୍ଡରେ ଆପଣଙ୍କର ରହିଛି ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ନିଯୁକ୍ତି ରହିଛି, ଯେଉଁଥିରେ ଆପଣଙ୍କୁ ଭ୍ୟାକେନ୍ସି ଗୋଟେ ମିଳିବ। ଠିକ୍ ସେହିପରି MIS assistant ପାଇଁ ମଧ୍ୟ ରହିଛି, ଏଥିରେ ଆପଣ ସେମିତି ଗୋଟେ ଭ୍ୟାକେନ୍ସି ମିଳିବ। ଟୋଟାଲ୍ ଆପଣଙ୍କୁ ତିନି ଗୋଟି ଭ୍ୟାକେନ୍ସି ମିଳିଯାଉଛି ଏଠି। ତାପରେ ଏବେ ଆସନ୍ତୁ କଥା ହେବା who can apply। All Odisha candidate ସେଠି ଆବେଦନ କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ସହିତ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଏଠି ଆବେଦନ କରିପାରିବେ। ତାପରେ ଆପଣ ଜବ୍ ଲୋକେସନ୍ କଥା ଯଦି କହିବି, ନୂଆପଡ଼ା ଜବ୍ ଲୋକେସନ୍ ରହିଛି। ଆପଣଙ୍କୁ ଜବ୍ଟି ମିଳିବ, ନୂଆପଡ଼ାରେ ଆପଣଙ୍କୁ ଜବ୍ ମିଳିବ। ତାପରେ ଯଦି ଜବ୍ କ୍ୟାଟେଗୋରୀ କଥା ଆପଣଙ୍କୁ କହିବି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆପଣଙ୍କ ପାଇଁ ରହିଛି। ଆପଣ ଭାବୁଥିବେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତ ସରକାର ବନ୍ଦ କରିଛନ୍ତି, କିନ୍ତୁ ଯେତେବେଳେ ବି ନୋଟିଫିକେସନ୍ ଆସୁଛି, ଆପଣମାନେ ଆମ ଚ୍ୟାନେଲ୍ ମଧ୍ୟରେ ସର୍ବପ୍ରଥମ ପାଇପାରିବେ। ତାପରେ ଆପ୍ଲାଏ ମୋଡ଼୍ କଥା ଯଦି ଆପଣଙ୍କୁ କହିବି, ଅଫଲାଇନ୍ ମୋଡ଼୍ ରହିଛି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଯଦି ଆପ୍ଲିକେସନ୍ ଫି କଥା ଆପଣଙ୍କୁ କହିବି, ନୋ ଫି ରହିଛି ଅଲ୍ କ୍ୟାଟେଗୋରୀ ପାଇଁ। ସମ୍ପୂର୍ଣ୍ଣ ମାଗଣାରେ ସବୁ କ୍ୟାଟେଗୋରୀ ପିଲା ଏଠି ଆବେଦନ କରିପାରିବେ। ତାପରେ ଏଜ୍ କ୍ରାଇଟେରିଆ କଥା ଯଦି ଆପଣ କହିବି, ମ୍ୟାକ୍ସିମମ୍ 40 ବର୍ଷ ରଖାହେଇଛି। ଯଦି ଆପଣ 40 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ। ଯଦି ଆପଣଙ୍କୁ ସାଲାରୀ କଥା କହିବି, ସାଲାରୀ ମଧ୍ୟ ବହୁତ ବଢ଼ିଆ ରଖାଯାଇଛି। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କୁ ମନ୍ଥଲି ସାଲାରୀ ରଖାଯାଇଛି 20,000। ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ ମନ୍ଥଲି ସାଲାରୀ ରଖାଯାଇଛି 12,000। MIS assistant ପାଇଁ ଆପଣଙ୍କୁ ମନ୍ଥଲି ସାଲାରୀ ରଖାଯାଇଛି 10,000। ବହୁତ ବଢ଼ିଆ ମଧ୍ୟ ସାଲାରୀ ରହିଛି। ତ ଏବେ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍। ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ମାଗିଛି post graduate in any discipline, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍। ତା ସହିତ 5 ବର୍ଷ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆବେଦନ କରିପାରିବେ ପୋଷ୍ଟ ଗ୍ରାଜୁଏସନ୍ ସହିତ। ତାପରେ ଯଦି ଆପଣ ଆକାଉଣ୍ଟାଣ୍ଟ କଥା କହିବି, ଆକାଉଣ୍ଟାଣ୍ଟ ସେମିତି ଆପଣ ରହିଛି, ଗ୍ରାଜୁଏଟ୍ କରିଥିବେ ଇନ୍ କମର୍ସର। ଯଦି ଆକାଉଣ୍ଟାଣ୍ଟ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗ୍ରାଜୁଏଟ୍ କରିଥିବେ କମର୍ସର। ଏଥିରେ ଆପଣ 3 ବର୍ଷ ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଠିକ୍ ସେମିତି MIS assistant ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ଯେମିତିକି ଆର୍ଟ୍ସ, କମର୍ସ, ସାଇନ୍ସ, ଭୋକେସନାଲ୍, ଯେଉଁଥିରେ ଆପଣ ଗ୍ରାଜୁଏଟ୍ କରୁଛନ୍ତି ଏବଂ ତା ସହିତ ଆପଣ ଯଦି କମ୍ପ୍ୟୁଟର ନଲେଜ ଅଛି, PGDCA କିମ୍ବା DCAରେ 2 ଇୟର୍ ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି ଆପଣ କହିବି, ରଖାଯାଇଛି ମାର୍କ ବେସିସ୍ ଇଣ୍ଟରଭ୍ୟୁ। ଆପଣ ଦୁଇଟି ପ୍ରୋସେସ୍ ଆପଣ ସିଲେକ୍ସନ୍ ହେଇଯିବେ। ଏବଂ ଆବେଦନ ଶେଷ ତାରିଖ କଥା ଆପଣ କହିବ ଯଦି 4/9/2020 ଅଛି। 4/9/2020 ପୂର୍ବରୁ ଆପଣଙ୍କୁ ଏଠି ଆବେଦନ କରିବାକୁ ପଡ଼ିବ। ଏବଂ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାର ଆଡ୍ରେସଟି ଆପଣମାନେ ମଧ୍ୟ କହି ରଖୁଛି, ଆପଣମାନେ ଆଡ୍ରେସଟି ମଧ୍ୟ ନୋଟ୍ କରିଦିଅନ୍ତୁ। ଗାୟତ୍ରୀ GPLF GP head post, Gandahati, Rayagada dist Gajapati, pin 761213। ଏହି ଆଡ୍ରେସକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏମିତିରେ କି ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ପ୍ରଥମେ ଆବେଦନ କରିବା ପୂର୍ବରୁ ଅଫିସିଆଲ ନୋଟିଫିକେସନ୍ ଚେକ୍ କରନ୍ତୁ, ତାପରେ ଆପଣ ଏଠି ଆବେଦନ କରନ୍ତୁ। ତ ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ, ଆପଣଙ୍କ ରିପ୍ଲାଏ ମୁଁ ନିହାତି ଦେବି। ଏଭଳି କିଛି ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏହି ପ୍ରକାର ନୂଆ ନୂଆ ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ସର୍ବପ୍ରଥମ ପାଇବା ପାଇଁ। ଧନ୍ୟବାଦ।